ଉପରକୁ ଠିଆ, ସମସ୍ତେ ଠିଆ ହେଇଯାଉନା।
ରହ, ତା ଉପରକୁ ଚଢିନି।
ଏପଟେ ଆସ।
ମମି।
ତାକୁ ଧରିନି।
ଏପଟେ ପଳେଇଯା।
ନାନୀ ଧରିନି।
ରୁହ ରୁହ ରୁହ।
ଧୀରେ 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 ହେଲା।
ହାଉଲେ ଦେଖିକି।
ବସ୍ ବସ୍, ଆଗ ବସ୍, ତାପରେ
ମୁଁ ବାପା।
ହଉ ଚାଲ, ହଉ ଚାଲ, ଠିକ ଅଛି।
ହଉ ଚାଲ, ଏଇଟା ଲକ୍ କର। ଆଚ୍ଛା, ଏ ବ୍ୟାଗଟା ଆମେ ନେଇକି ଯିବା ଭାଇ।
ଏଇଟା
ବ୍ୟାଗଟା ଆମେ ନେଇଯିବା। ହଉ, ଲକ୍ କରିଦିଅ। ଭାଇ, କାଲି ଆପଣମାନେ ଦେଖିଥିଲେ ଝିଲିକୁ ଆମେ ମେଡ଼ିକାଲ ଉଠାଇଥିଲେ। ତ ମେଡ଼ିକାଲରେ ସିଚୁଏସନ୍ ଅଲଗା ପ୍ରକାର କିଛି ଥିଲା, ତ ସେଥିପାଇଁ ଆମେ ପୁଣି ନେଇକି ଆଉ ଗୋଟେ ମେଡ଼ିକାଲକୁ ନେଇକି ଆଇଲେ। ଡକ୍ଟର ସେଠୁ ରେଫର କଲେ। ତ ଆମେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ଯାଇଥିଲେ। ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ କହିଲେ ଯେ ସିଜରିଂ କରିବେ। ତ ଯେହେତୁ ଦେଖିଲେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ କାହିଁକି ଆମେ ସିଜରିଂ କଲେନି, ପ୍ରାଇଭେଟ୍ ମେଡ଼ିକାଲକୁ କ'ଣ ପାଇଁ ନେଇକି ଆସିଲେ, ସେ ବିଷୟରେ ମୁଁ ପଛରେ ଆପଣମାନଙ୍କୁ ସବୁ କିଛି କହିବି। ତ ଚାଲନ୍ତୁ, ଭିତରେ ଏବେ କିଏ କିଏ ଅଛନ୍ତି। ଝିଲି ପାଖରେ ମା ଆସିଛି, ବାବା ଆସିଛନ୍ତି, ସମସ୍ତେ ଅଛନ୍ତି। ଏପଟେ ଭାଇ ଦେଖ ଏଠି ବସୁଛନ୍ତି ହେଲା। ତ ଭାଇ ଆଉ ମୁଁ ଆମେ ଦୁଇ ଜଣ ଏପଟେ ରହିଛେ। ବାକି ସେମାନେ ଭିତରେ କ'ଣ କରୁଛନ୍ତି, ଚାଲନ୍ତୁ ମୁଁ ସେଇଠି ଯାଇକି ଦେଖାଉଛି। ଓକେ।
କୁହ କୁହ, ମୁଁ କହୁଛି।
ଇଏ ଭାଇ ବି ଜଣେ ତାଙ୍କର ଅଛନ୍ତି ଏଇଠି।
ହଁ, କଣ ହେଲା?
ସେମାନଙ୍କୁ ଓକେ, ଆମେ ଭିତରକୁ ଯିବା। ଭିତରେ ଏବେ କ'ଣ କରୁଛନ୍ତି ଦେଖାଉଛି। କୁଆଡ଼େ ଗଲା, ପଳେଇଲେନି କି? ଏଇଠି ବାବା ବସୁଛନ୍ତି ହେଲା। ଆଉ ବାକି ସିଏ ଯାଇଛି ସେଠି, ସେପଟେ ରହିଛି। ମା ଆଉ ଝିଲି ତାକୁ ମାନେ ଝିଲି କୁ ନେଇକି ମା ଆଉ ଆମର ଯେଉଁ ଆଶା ଥିଲେ ସେ ନେଇକି ଯାଇଛନ୍ତି ସେପଟ ସାଇଡ଼୍। ଓକେ, ଆସନ୍ତୁ ମୁଁ ଦେଖାଉଛି। ଦେଖ, ଏବେ ଝିଲି ଆସିକି ପହଞ୍ଚିଗଲା। ମା ଆଉ ଝିଲି ଯାଇଥିଲେ ସେପଟେ, କ'ଣ ସେପଟ ସାଇଡ଼୍ କ'ଣ ଯାଇଥିଲେ, ଚେକଅପ୍ ଫେକଅପ୍ ଥିଲା। ଏଇଠି ଦେଖ, ଏପଟେ ସେ ଆସିକି ପହଞ୍ଚିଗଲା। ମାଆକୁ ଡକେଇକି ଆଣିଛି, ଏପଟେ ବାବା ରହିଛନ୍ତି। ତ ଆଗକୁ କ'ଣ ହେଉଛି ସବୁ କିଛି ଜାଣିବା ପାଇଁ ଭିଡ଼ିଓରେ ପ୍ରଥମ ଶେଷ ପର୍ଯ୍ୟନ୍ତ ଜଡ଼ିକି ରହିଥାନ୍ତୁ, ସବୁ କିଛି ଜାଣିପାରିବେ। ଓକେ ଭାଇ, ଗୋଟେ ଡେଞ୍ଜରିୟସ୍ କଥା ଏବେ ମୁଁ ଶୁଣିଲି। ମାନେ ମା ଏବେ ଝିଲିକୁ ପଚାରୁଛି, ତମର ଆଉ କିଛି ଖାଇବା ପାଇଁ ଇଚ୍ଛା ହେଉଛି କି କୁହ। ସେ ହଠାତ୍ ଉପରେ ମୋତେ ଦିନେ ସକାଳୁ କହିଥିଲା, 6ଟା ବେଳକୁ କହିଲା ମୁଁ ଚିକେନ୍ ଚାଉମିନ୍ ଖାଇବି। ଭାଇ, ସତ କଥା କହୁଛି, ଜୋମାଟୋରୁ ଅର୍ଡ଼ର କରିକି ମୁଁ ଦେଲି, ଦିନ 10ଟା ବେଳକୁ ଆସିକି ପହଞ୍ଚିଲା। ସିଏ ତ ଗଲା। ଏବେ ମା ଯେତେବେଳେ ତାକୁ ଆହୁରି ପଚାରୁଛି ସକାଳୁ ସକାଳୁ କ'ଣ ଖାଇବ କୁହ, ମୁଁ ତାକୁ ଖାଲି କହିଥିଲି ଗୋଟେ ଜିନିଷ, ତମେ ବାଘ କ୍ଷୀର ଛାଡ଼ିକି ଆଉ ଯାହା କହିବ ସବୁ ଆଣିକି ଦେବି, କାହିଁକିନା ତାଟିଆ ନେଇକି ମୁଁ ଆଉ ଜଙ୍ଗଲକୁ ଯାଇପାରିବିନି ଏବେ, ଆଉ ହଠାତ୍ ଉପରେ ମିଳିବନି ବାଘ କ୍ଷୀର ହେଲା। ତାପରେ ତମେ ଯାହା କହିପାରିବ। ତମେ ପେଡ଼ା ଖାଇଥାନ୍ତ?
ନା ନା, ଖାଇଛି।
ପେଡ଼ା ଖାଇଥାନ୍ତ?
ନା ନା, ମୁଁ ଖାଇଛି।
ନା, ପେଡ଼ା ସେ ଖାଇବନି ହେଲା। ପେଡ଼ା ତା ପେଟ ମାନେ ଦାନ୍ତରେ ପଶି ଯାଉଛି ମଞ୍ଜି ଗୁଡ଼ା, ସେ ଖାଉନାହିଁ ଟୋଟାଲି। ଆମର ଅଲରେଡ଼ି ପୁରା ମାନେ କେବିନ୍ ମିଳିଗଲା। କେବିନ୍ ସଫାସଫି ହଉଥିଲା। ଏବେ ବ୍ୟାଗ୍ ଫ୍ୟାଗ୍ ଉଠେଇକି, ପେଡ଼ି ପୁଟୁଳା ଉଠେଇକି ଚାଲିଲେ ଆମେ କେବିନ୍କୁ ଫାଷ୍ଟ, କାହିଁକିନା ଏଠି ପବ୍ଲିକ୍ ପ୍ଲେସ୍ ଆମକୁ ଭଲ ଲାଗୁନି ଟୋଟାଲ। ନିଜ ଏରିଆକୁ ଚାଲ, ସେଠି ଯାଇକି ଯାହା କରିବା। ଇଏ ଭାଇମାନେ ଏଠି ରହିଛନ୍ତି ଆମର, ବହୁତ ହେଲ୍ପ କରିଛନ୍ତି ଭାଇମାନେ। ରିସେପସନ କାଉଣ୍ଟରରେ ଭାଇ ରୁହନ୍ତି ଏଠି ହେଲା। ଇଏ ମ୍ୟାଡ଼ାମ ବି ଏପଟେ ରୁହନ୍ତି, ବହୁତ ହେଲ୍ପ କରିଛନ୍ତି ଏମାନେ ଆମକୁ ହେଲା। ହଉ, ଏଣ୍ଟ୍ରି ଫେଣ୍ଟ୍ରି କରିସାରନ୍ତୁ, ତାପରେ ତ ଏଇଠି ରହିଲେ ତ ଆମେ ଏବେ 5-6 ଦିନ ଖଣ୍ଡେ ଆଉ ଡେଲି ତ ଦେଖା ହବ ଏଇଠି ସକାଳୁ ଉଠି ପଡ଼ିଲେ। ଆଉ ଚାଲ। ନା, ଦିଦି ଆମର ପୁରା ବ୍ୟସ୍ତରେ ଅଛନ୍ତି। ହଁ, ଇଏ ହେଡ୍ ମ୍ୟାଡମ ଆମର ଏଠି ପୁରା କର୍ତ୍ତା କର୍ତ୍ତା ବିଧାତା, ଆଙ୍କ ବିନା ଏଠି କାମ ଅଧୁରା ସବୁ କିଛି, ବୁଝିପାରିଲ ନା? ତ ଆଙ୍କ ସହିତ ଆମର ପର୍ସନାଲ ମିଟ୍ କରିବା ପରେ ଆସିକି ଏବେ ଚାଲ ଆଗକୁ କଣ ହଉଛି ସବୁ ଦେଖିବା। ସେପଟେ କେପଟେ ରାସ୍ତା କେପଟେ ଚାଲ। ଏବେ ମାନେ ଝିଲି ତା ଜିନ୍ଦଗିରୁ କେବେ ଲିଫ୍ଟରେ ପଶି ନଥିଲା, ଫାର୍ଷ୍ଟ ଟାଇମ୍ ପଶିବ ଏବେ ବୋଧେ। ଆଜ୍ଞା, ମୁଁ କହିଦେବି। ଦେଖ, ଆଜି ମାର ଜୀବନଟା ପୁରା ଧନ୍ୟ ହେଇଯିବ। ତାର ମେନ୍ କାରଣ କଣ ଜାଣିଛନ୍ତି? ତା ଜିନ୍ଦଗିର ବାପ ଦାଦା 14 ବର୍ଷରେ କେବେ ସେ ବସି ନଥିଲା, ହଉ ମାନେ ଲିଫ୍ଟରେ ପଶି ନଥିଲା। ପ୍ରଥମ ଥର ଲିଫ୍ଟରେ ପଶିକି ହେଲା। ଏପଟେ ଲିଫ୍ଟ ସାମ୍ନାରେ ଛିଡା ହେଇଛି, ଅପେକ୍ଷା କରିଛି କେମିତି ଲିଫ୍ଟ ଖୋଲିବ। ନୂଆ ଏକ୍ସପିରିଏନ୍ସ ଆଉ ଯେମିତି ମୁଁ ଯେମିତି ଫ୍ଲାଇଟ୍ରେ ବସିଲା ବେଳେ ନୂଆ ଏକ୍ସପିରିଏନ୍ସ କରିଥିଲି, ଆପଣମାନଙ୍କ ସହିତ ସେୟାର କରିଥିଲି, ମା ସେମିତି ଏଠି ଅପେକ୍ଷା କରିଛି ଲିଫ୍ଟରେ ଏଣ୍ଟ୍ରି କରିବ କେମିତି। ତ ବାବା ଦେଖ ଏଠି ଯେମିତି ଗୋଟେ ମାନେ ବିଦେଶ ଫେରନ୍ତା ଯାତ୍ରୀ ଭଳିଆ ଦେଖା ହଉଛନ୍ତି, ବ୍ୟାଗ୍ ଫ୍ୟାଗ୍ କାନ୍ଧେଇକି ପୁରା ଏଠି ହେଲା। ଆଉ ଝିଲି ଏଠି ଟୁଙ୍ଗ ଟୁଙ୍ଗ ହେଇକି ବୁଲୁଛି।
ଲିଫ୍ଟଟା ମାନେ ବିଜି ହେଇଗଲା, ଲିଫ୍ଟରେ କ'ଣ ଜିନିଷ ଫିନିଷ ପୁରେଇ ନେଇକି ଗଲେ ସେପଟେ। ଗୋଟେ ଛୋଟିଆ ଘର ଖୋଲିଗଲା, ତା ଭିତରେ ମା ଏଣ୍ଟ୍ରି ହେଇଗଲା। ବାସ୍, ଏବେ ମୁଁ ବି ଆସିକି ଆ ଭିତରେ ଏଣ୍ଟ୍ରି ହେଇଗଲି। ଆମେ ଏବେ ଯିବା ଆମର ଯୋଉ କ'ଣ ସେକେଣ୍ଡ ଫ୍ଲୋରରେ ଆମର ଇଏ ଅଛି, ସେଇଠିକି ଯିବା। ଆମ ଦରୱାଜା ଖୋଲିଗଲା, ଆମେ ଡାଇରେକ୍ଟ ବାହାରକୁ ଏଣ୍ଟ୍ରି ଗଲେ। ଆମ କେବିନଟା ଏଇପଟେ ହେଇ, ସେଠି ଯାଇକି ଭାଇ ଛିଡ଼ା ହେଇଛନ୍ତି। ଏମାନେ ସବୁ ଏଠି ଆସୁଛନ୍ତି। ଆସ ଆସ ଆସ। ବାସ୍, ଏଇଟା କହିବାକୁ ଗଲେ ଆମର ଗୋଟେ ମିନି ଘର ହେଲା। ଆ ଭିତରେ ଆମେ ଏଠି ଯାହା କରିପାରିବା, ରୋଳା କରିବା, ତାସ ଖେଳିବା, ଯାହା ବି କରିପାରିବା, କେହି ଆମକୁ ଆଉ କିଛି କହିପାରିବ ନା। ପଇସା ଦେଇଛେ ଭାଇ, ଯାହା ତା କଥା ନୁହେଁ, ଗୋଟେ ଅଧେ ପଇସା ନୁହେଁ, 12,000 ଟଙ୍କା ନେଇଛନ୍ତି ଖାଲି ଏଇ ରୁମଟା ପାଇଁ। ଦେଖ ଭାଇ, ପାଇଖାନା ଭଳିଆ ଗୋଟେ ଛୋଟିଆ ରୁମଟା ହେଇଛି, 12,000 ଟଙ୍କା ନେଇଛନ୍ତି ଆ ପାଇଁ।
ମାତ୍ର 6 ଦିନ।
ହେଲା, ସେ ପୁଣି ମାତ୍ର 6 ଦିନ ପାଇଁ। ତ ଆ ପୁରା ଡିଟେଲ୍ସ ମୁଁ ପଛରେ କହିବି ସବୁ କିଛି କାହାଣୀ, ଖାଲି ଏତିକି ଜାଣିଥାନ୍ତେ। ଆମେ ଏବେ ଏଠି ପହଞ୍ଚିଗଲେ। ଶାଶୁ ମାନେ ସରି ଶ୍ୱଶୁର ବୋହୂ ମିଶିକି ବେଡସିଟ୍ ଏଠି ଝାଡ଼ିକି ମାନେ ବେଡ୍ ସଜାଡ଼ିବା ପାଇଁ ଲାଗିଗଲେ। ଦେଖ, ବାସ୍ ବାସ୍ ବାସ୍, ଚମତ୍କାର। ଇଏ ଆମର କାକି, ଆମର ଆଶା ଦିଦି ଯିଏ, ଭଲିକି ମୁହଁଟା ଦେଖ, ଭଲିକି ମୁହଁଟା ଦେଖ। ହେଲା, ଏପଟେ ଆମର ଭାଇ ବସିଗଲେ, ମା ବସିଗଲେ, ବାବା ବସିଗଲେ। ଆରେ ବସୁନ ଟିକେ, ଫ୍ୟାମିଲି ଫଟୋ ଗୋଟେ ନେଇ ନେବା, ପଳେଇ ଆସ। ତମେ ଆମ ମାନେ ଗ୍ରୁପର ସଦସ୍ୟ ଜଣେ ନା।
ବସ, ପଳେଇ ଆସ।
ଏଇଟା କିଛି ପାଇଁ ଲଗେଇଛନ୍ତି? ଟିଭି ଲଗେଇବା ପାଇଁ ନା କଣ? ଆଉ ଟିଭି କାହିଁ ଏଇଠି? ମାନେ ଟିଭି ଏଠି ଲଗେଇବା ପାଇଁ ଷ୍ଟାଣ୍ଡ ଲାଗିଛି, ପଇସା ନେଇଛନ୍ତି, କିନ୍ତୁ ଭାଇ ଟିଭି ନାହିଁ।
ମନିଟର ଲାଗିବ। ଆରେ, ମନିଟର ଲାଗିବ।
ଏଇ ଯୋଉ ଅକ୍ସିଜେନ ହାର୍ଟବିଟ୍ ଭାଇ ଇଏଟା। ଆଚ୍ଛା, ହଁ, ତାଙ୍କର କଣ ଡକ୍ଟର ସିଷ୍ଟମ ଆମେ ତ ଆଉ ଜାଣିନେ। ଆମକୁ କାନ୍ଥ ଇଟା ବାଲି ସିମେଣ୍ଟ କଥା କହିଲେ, ଇଲେକ୍ଟ୍ରିକ ଫିଲେକ୍ଟ୍ରିକ ହ୍ୟାନ୍ ତ୍ୟାନ କଲେ ଆମେ ସେ ଲେବୁଲ ବୁଝିବା। ଏଇଟା ତାଙ୍କ ଲେବୁଲ କଥା, ଆମେ କାହିଁ ବୁଝିବା ଏଗୁଡ଼ା କହିଲେ। ଭାଇ, ଏଇଠି ଗୋଟେ ସମସ୍ତଙ୍କୁ ଗୋଟେ କ୍ୱେଶ୍ଚନ କରିବି ଯେ ମୁଁ ଘରେ ଯୋଉ ଝୁଲଣା ତିଆରି କରିଥିଲି ସେ ଝୁଲଣାଟା ଭଲ ହେଇଥିଲା ନା ଏଇଠି ଯୋଉ ଝୁଲଣାଟା ରହିଛି ଏଇ ଝୁଲଣାଟା ଭଲ ହେଇଛି? ହେଲା, ଆକ୍ଚୁଆଲି କମେଣ୍ଟରେ ମତେ ଜଣେଇବେ ଏଇ ଝୁଲଣାଟା ଭଲ ନା ମୁଁ ଯୋଉଟା ବନେଇଥିଲି ମୋ ଝୁଲଣାଟା ଭଲ ହେଇଥିଲା। ମତେ ତ ଏଇଟା କାହିଁ ଲାଗୁନି, ମୋ ମତରେ ଏଇଟା ଠିକ ଲାଗୁନି। ଯୋଉମାନେ ଦେଖିଥିବେ ପୂର୍ବରୁ ଭିଡିଓ, ଘର ପାଖରେ ଯୋଉ ଝୁଲଣାଟା ବନେଇଥିଲି ହେଲା, ସେ ଝୁଲଣାଟା ଭଲ ଥିଲା ନା ଏଇଟା ଭଲ? ଆଉ ଯଦି ଏଇଟା କହିବ ମୁଁ ନେଇକି ପଳେଇବି ଗଲାବେଳକୁ। 12,000 ଟଙ୍କା ନେଇଛ, ମାଗଣା ନା କଣ? ତ ଭାଇ ଏବେ ଝିଲି ଏଠି ରହିଲା, ଭାଇ ଏଠି ରହିଛନ୍ତି। ମୁଁ ଯାଉଛି ମାକୁ ଟିକେ ଏଠି ଆମ ଶ୍ୱଶୁର ଘର ପାଖରେ ଛାଡ଼ି ଦେଇକି ଆସିବି, କାହିଁକିନା ମା ସକାଳୁ ଆସିଥିଲା, ଖିଆ ପିଆ ଏତେବେଳେ କିଛି କରିନାହିଁ, ଗାଧେଇ ପାଧେଇ ସେଠି ଖିଆ ପିଆ କରିକି ରେଡି କରୁ। ଆଉ ଆମ ଆଶା ଦିଦି ସିଏ ଯୋଉ ପଳେଇଯିବେ, ବାବା ବି ଘରକୁ ଏବେ ପଳେଇଯିବେ। ଝିଲିର ମାନେ ଯୋଉଟା ଅଛି ସିଜରିଂ ଅଛି, ସିଏ ସନ୍ଧ୍ୟା ବେଳକୁ ଅଛି। ଏବେ ଦିନ 12ଟା ବାଜିଛି, ତ 5ଟା ଖଣ୍ଡେ ଟାଇମରେ ତାଙ୍କର ହଉଛି ସିଜରିଂ ସେତେବେଳେ ରହିଛି। ତ ସେଥିପାଇଁ ଆମେ ଆଉ କେହି ଅପେକ୍ଷା କରୁନି, ଏବେ ଜଣେ ଦି ଜଣ ଏଠି ଖାଲି ରହିବା, ସନ୍ଧ୍ୟା ବେଳକୁ ଆଉ ଯାହା ହବ। ଓକେ, ତ ଭିଡ଼ିଓରେ କଣ୍ଟିନ୍ୟୁ ଯୋଡ଼ି ରହିଥାନ୍ତୁ। ଏଇ ଭିଡ଼ିଓ ପରେ ଆପଣଙ୍କ ନେକ୍ସଟ ଭିଡ଼ିଓ ପାଇବେ, କ'ଣ ହେଲା କ'ଣ ନାହିଁ ସବୁ କିଛି। ଚ୍ୟାନେଲରେ ଯେଉଁମାନେ ସବସ୍କ୍ରାଇବ କରିନାହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ କରିକି ରହିଥାନ୍ତୁ, ସବୁ କିଛି ଆମ ସହିତ ଜାଣିପାରିବେ। ସବୁ ଚାଲିଛନ୍ତି ଆଗରେ। ଗଲାବେଳେ ସବୁ ଲିଫ୍ଟରେ ପଳେଇ ଯାଇଥିଲ ନା, ଏବେ ଷ୍ଟେପ୍ ବାଇ ଷ୍ଟେପ୍ ଚାଲ। ଏବେ ଝିଲି ପାଇଁ ଗୋଟେ ନେଇକି ଯାଉଛି ORS juice ଆଉ ଅମୁଲ କୁଲ, ତାକୁ ଟିକେ ଦେଇକି ମୁଁ ଆସେ ଶୀଘ୍ର ଯାଇକି। ଲିଫ୍ଟ ଆସିଲା ବେଳକୁ 2 ମିନିଟ୍ ଟାଇମ୍ ଲାଗିବ, ଆମେ ସିଡ଼ିରେ ପଳେଇ ଯିବା। ତାକୁ ଦେଇଦେଲେ ହଉଛି ଅମୁଲ କୁଲ ଆଉ ORS ଜୁସ୍ଟା, ସେ ଏଠି ଖିଆପିଆ କରୁ, ମୁଁ ଟିକେ ମାକୁ ଛାଡ଼ି ଦେଇକି ଆସି ପାରି ହେଲା। ତମେ ଏଇଠି ବସ ବସ। ମାନେ ଭାଇ କହିଲେ ମତେ କହିଦେଲ ମୁଁ ଏଇଠୁ ନେଇ ପଳେଇ ଆସିଲି, ତମେ କାହିଁ ପୁଣି ସେପଟରୁ ଆଇଲ? ହେଲା, କିଛି ନାହିଁ, ମୁଁ ଯାଇଥିଲି ସେଠୁ ନେଇକି ପଳେଇ ଆସିଲି। ଆଉ ତମେ ରହିଥାଅ, ମୁଁ ଆସେ ଖାଲି ସାଙ୍ଗେ ସାଙ୍ଗେ। ଝିଲିକୁ ଆମେ ଜିନିଷପତ୍ର ଦେଇକି ସେଠି ପଳେଇ ଆସିଲେ। ଏବେ ମା ଠିଆ ହେଇଛି ମୋ ଅପେକ୍ଷାରେ। ମା ଆଉ ମୁଁ ଆମେ ଏବେ ଯିବା ଆମ ଶ୍ୱଶୁର ଘର ପାଖକୁ। ତ ଚାଲ, ମାକୁ ସେଠି ଛାଡ଼ିଦିଏ, ତାପରେ ଆଉ ବାକି ଯାହା କଥା ସବୁ। ବାବା ପଳେଇଗଲେ। ବାବା ଆମ ସେ ଆଶା ଦିଦିକୁ ନେଇକି ପଳେଇଯାନ୍ତି। ସିଏ ବି ଖିଆପିଆ କରିନଥିଲେ ସକାଳୁ, ଦିନ 12ଟା ହେଲାଣି। ତାଙ୍କୁ ଖିଆପିଆ କରିକି ତାଙ୍କୁ ନେଇକି ଘରେ ଛାଡ଼ିବେ। ବାକି ତାପରେ ଆମର ସବୁ ଡେଲି ଲାଇଫ୍ ଚାଲିବ ଏଇଠି ରୁଟିନ୍, ଆପଣମାନେ ଦେଖିବେ ଭିଡ଼ିଓରେ। ଆଉ ତାକୁ ନେଇକି ଆସି ପହଞ୍ଚିଲି ଏଇଠି। ଆକ୍ଚୁଆଲି ମା ଏଠି ଆସିକି ପହଞ୍ଚିଗଲା ଏଠି ଆମ ଶାଶୁ ମା ଘର ପାଖରେ, ଆଉ ଏମାନେ ଦି ଜଣ ଏଠି ଛିଡ଼ା ହେଇଛନ୍ତି। ମାକୁ ଛାଡ଼ିକି ମୁଁ ଏବେ ଯାଉଛି ସେଠି। ତାପରେ ସେଠି ଗଲା ପରେ କ'ଣ ହଉଛି ସବୁ କିଛି ସେଇଠି ପହଞ୍ଚିକି ଦେଖେଇବି। ଓକେ, ଝିଲି ଖାଇବା ପାଇଁ ଭାଉଜ ଆମର ଡାଇରେକ୍ଟ ପୁରା ଜୁସ୍ ଫୁସ୍ ଆଉ ନାହିଁ, ପୁରା ଡାଇରେକ୍ଟ ଫଳ ଦେଇ ଦେଇଛନ୍ତି। ଏଠି ହେଉଛି ପେଡ଼ା ଆଉ ହେଉଛି ଏଟା କ'ଣ ସପେଟା, ଦିଟା ଜିନିଷ ଡାଇରେକ୍ଟ ପୁରା ପ୍ୟାକ୍ କରିକି ଜରିରେ ଦେଇ ଦେଇଛନ୍ତି। ନେଇଯାଅ ସେଇଠିକି। ଏଇ ସେଠି ଦେଇଛନ୍ତି ତ ଲୁଗା, ଯାଅ ଚେଞ୍ଜ କରିକି ରେଷ୍ଟ ନିଅ, ମୁଁ ଆସୁଛୁ। ଓକେ, ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି, ଦେଖା ହବ ନେକ୍ସଟ ଭିଡ଼ିଓରେ। ଆଉ ଭିଡ଼ିଓରେ ଆଗକୁ କ'ଣ ସବୁ ହଉଛି ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରହିଥାନ୍ତୁ, କାହିଁକିନା ଭିଡ଼ିଓ ଭ୍ୟୁ କରୁଛନ୍ତି ସମସ୍ତେ କିନ୍ତୁ ସବସ୍କ୍ରାଇବ କେହି କରୁନାହାନ୍ତି। ତ ସବସ୍କ୍ରାଇବ କରିକି ବସିକି ରହିଥାନ୍ତୁ, ନେକ୍ସଟ ଭିଡ଼ିଓ ବହୁତ ଖତରନାକ ଖତରନାକ ନେଇକି ଆସିବାକୁ ଯାଉଛି। ଓକେ।